ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କ ଉପରେ ହୋଇଥିବା ଦୁର୍ବ୍ୟବହାରର ତୀବ୍ର ପ୍ରତିବାଦ। ଢେଙ୍କାନାଳରେ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସରକାରୀ କର୍ମଚାରୀ ତୁ ତୁ ମେ ମେ ଘଟଣା। ଆଜିଠାରୁ ସଦର ବ୍ଲକ ପରିସରରେ କଲମଛାଡ ଆନ୍ଦୋଳନରେ ବସିଲେ ବ୍ଲକ୍ ପିଇଓ, ଏଡିଇଓ ଏବଂ ଜିଆରଏସ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗହମଖୁଣ୍ଟି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା ଦର୍ଶାଇ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଦର ବ୍ଲକ ବିଡିଓ ଓ ପିଓଙ୍କ ଉପରେ ବର୍ଷିଥିଲେ। ସରକାରୀ କର୍ମଚାରୀଙ୍କ ସମ୍ମାନ ସୁରକ୍ଷା, କର୍ମକ୍ଷେତ୍ରରେ ରାଜନୈତିକ ଚାପର ଦୂରୀକରଣ, ମିଥ୍ୟାରୋପ ବିରୁଦ୍ଧରେ ସଠିକ୍ ତଦନ୍ତ ଓ ମହିଳା ପିଓଙ୍କୁ ଅସମ୍ମାନ କରିଥିବା ଦଳୀୟ କର୍ମୀଙ୍କ କ୍ଷମା ପ୍ରାର୍ଥନା ଦାବି କରିଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି କହିଛନ୍ତି କର୍ମଚାରୀମାନେ।
ମୋ ନାଁ ଶଶଧର ସାମଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସଦର ବ୍ଲକ।
ହଁ, ସଂଘରେ କ'ଣ ଅଛନ୍ତି?
ଆମେ ସଂଘର ସଭାପତି ଅଛି।
ଆଚ୍ଛା, ଆଜି କୋଉ କୋଉମାନେ ଏଠି ବସିଛନ୍ତି ଗଣଧାରଣାରେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆଜିର ଏଇ ଗଣଧାରଣାରେ ସଦର ବ୍ଲକର ସମସ୍ତ ପିଓ, ସମସ୍ତ ଏଡିଓ ଏବଂ ଜିଆରଏସ ସେମାନେ ଗଣଧାରଣାରେ ବସିଛନ୍ତି।
କ'ଣ ପାଇଁ ବସିଛନ୍ତି? କ'ଣ ଦାବି ଆପଣଙ୍କର?
ଆମର ଯେହେତୁ କାଇମାଟି ପଞ୍ଚାୟତ ଗହମକୁଣ୍ଡରେ ଯେଉଁ ଆମର 3 ଜଣିଆ କମିଟି ଥିଲେ, ସେ କମିଟି ଭିତରେ ଆମର ସମସ୍ତ ସରକାରୀ କର୍ମଚାରୀ ଯେଉଁ ଘର ଇନକ୍ୱାରି କରୁଥିଲେ, ତାରି ଉପରେ ଯେଉଁ ଅସମ୍ମାନ ହେଲା ବା ତାରି ଉପରେ ଯେଉଁ ଅସୁବିଧା ହେଇଛି, ସେଇ ତାକୁ ନେଇ ଆମେ ଗଣଧାରଣା କରୁଛୁ।
କ'ଣ ଆପଣଙ୍କର ଦାବି ରହିଛି? ଆଉ
ଦାବି ରହିଛି ଏତିକି ଯେ ଆମେ ଯେହେତୁ ଫିଲ୍ଡରେ ବା କର୍ମକ୍ଷେତ୍ରରେ ଯାଇ କାମ କରୁଛୁ, ଆମ ଫିଲ୍ଡରେ ସୁରକ୍ଷା ଦରକାର। ସେଇଟା ହେଉଛି ଆମର ପ୍ରଥମ ଦାବି। ଆମକୁ ଫିଲ୍ଡରେ ଯେହେତୁ କାମ କରୁ, ଯଦି ଆମକୁ କେହି ସୁରକ୍ଷା ନ ଦେଇପାରିଲେ, ଆମେ ତ ଆଜି ଏଇ ପଞ୍ଚାୟତରେ କରୁଛୁ, ଅନ୍ୟ ଦିନ ଆଉ କେଉଁ ପଞ୍ଚାୟତ ଯିବୁ। ଗାଁ ଗାଁ ବୁଲିକି ଯେମିତି ସରକାରୀ ଯେତେ ଯୋଜନା କରିବାକୁ ବାଧ୍ୟ। ଯଦି ଆମକୁ ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ ତ ଆଜି ଏଠିକି ଗଲେ ଅସମ୍ମାନ ହେବୁ, କାଲି ସେଠିକି ଗଲେ ଅସମ୍ମାନ ହେବୁ। ତା ପାଇଁ ଆମର ଟିକେ ଦରକାର, ସୁରକ୍ଷା ଟିକେ ଦରକାର। ଏହା ହିଁ ଆମର।
ତ କ'ଣ ଅସୁରକ୍ଷିତ ଅନୁଭବ କରୁଛନ୍ତି?
ଅସୁରକ୍ଷିତ ଯେ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁଥିରେ ବାଜିଲାଣି। ସୁରକ୍ଷିତ କ'ଣ, ଅସୁରକ୍ଷିତ କ'ଣ, ଆପଣ ଆମ ଅପେକ୍ଷା ଆପଣମାନେ ଅଧିକ ବି ଜାଣିଥିବେ। ତାପରେ ଆମେ ଅଧିକ କାହାକୁ ଆକ୍ଷେପ କରିବାକୁ ବି ଚାହୁଁନୁ। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି।
ଠିକ ଅଛି।
ମୋ ନାଁ ଶଶଧର ସାମଲ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସଦର ବ୍ଲକ।
ହଁ, ସଂଘରେ କ'ଣ ଅଛନ୍ତି?
ଆମେ ସଂଘର ସଭାପତି ଅଛି।
ଆଚ୍ଛା, ଆଜି କୋଉ କୋଉମାନେ ଏଠି ବସିଛନ୍ତି ଗଣଧାରଣାରେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ଆଜିର ଏଇ ଗଣଧାରଣାରେ ସଦର ବ୍ଲକର ସମସ୍ତ ପିଓ, ସମସ୍ତ ଏଡିଓ ଏବଂ ଜିଆରଏସ ସେମାନେ ଗଣଧାରଣାରେ ବସିଛନ୍ତି।
କ'ଣ ପାଇଁ ବସିଛନ୍ତି? କ'ଣ ଦାବି ଆପଣଙ୍କର?
ଆମର ଯେହେତୁ କାଇମାଟି ପଞ୍ଚାୟତ ଗହମକୁଣ୍ଡରେ ଯେଉଁ ଆମର 3 ଜଣିଆ କମିଟି ଥିଲେ, ସେ କମିଟି ଭିତରେ ଆମର ସମସ୍ତ ସରକାରୀ କର୍ମଚାରୀ ଯେଉଁ ଘର ଇନକ୍ୱାରି କରୁଥିଲେ, ତାରି ଉପରେ ଯେଉଁ ଅସମ୍ମାନ ହେଲା ବା ତାରି ଉପରେ ଯେଉଁ ଅସୁବିଧା ହେଇଛି, ସେଇ ତାକୁ ନେଇ ଆମେ ଗଣଧାରଣା କରୁଛୁ।
କ'ଣ ଆପଣଙ୍କର ଦାବି ରହିଛି? ଆଉ
ଦାବି ରହିଛି ଏତିକି ଯେ ଆମେ ଯେହେତୁ ଫିଲ୍ଡରେ ବା କର୍ମକ୍ଷେତ୍ରରେ ଯାଇ କାମ କରୁଛୁ, ଆମ ଫିଲ୍ଡରେ ସୁରକ୍ଷା ଦରକାର। ସେଇଟା ହେଉଛି ଆମର ପ୍ରଥମ ଦାବି। ଆମକୁ ଫିଲ୍ଡରେ ଯେହେତୁ କାମ କରୁ, ଯଦି ଆମକୁ କେହି ସୁରକ୍ଷା ନ ଦେଇପାରିଲେ, ଆମେ ତ ଆଜି ଏଇ ପଞ୍ଚାୟତରେ କରୁଛୁ, ଅନ୍ୟ ଦିନ ଆଉ କେଉଁ ପଞ୍ଚାୟତ ଯିବୁ। ଗାଁ ଗାଁ ବୁଲିକି ଯେମିତି ସରକାରୀ ଯେତେ ଯୋଜନା କରିବାକୁ ବାଧ୍ୟ। ଯଦି ଆମକୁ ସୁରକ୍ଷା ନ ଦିଆଯାଏ, ତାହେଲେ ଆମେ ତ ଆଜି ଏଠିକି ଗଲେ ଅସମ୍ମାନ ହେବୁ, କାଲି ସେଠିକି ଗଲେ ଅସମ୍ମାନ ହେବୁ। ତା ପାଇଁ ଆମର ଟିକେ ଦରକାର, ସୁରକ୍ଷା ଟିକେ ଦରକାର। ଏହା ହିଁ ଆମର।
ତ କ'ଣ ଅସୁରକ୍ଷିତ ଅନୁଭବ କରୁଛନ୍ତି?
ଅସୁରକ୍ଷିତ ଯେ ଆପଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁଥିରେ ବାଜିଲାଣି। ସୁରକ୍ଷିତ କ'ଣ, ଅସୁରକ୍ଷିତ କ'ଣ, ଆପଣ ଆମ ଅପେକ୍ଷା ଆପଣମାନେ ଅଧିକ ବି ଜାଣିଥିବେ। ତାପରେ ଆମେ ଅଧିକ କାହାକୁ ଆକ୍ଷେପ କରିବାକୁ ବି ଚାହୁଁନୁ। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି।
ଠିକ ଅଛି।
ମ୍ୟାଡ଼ାମ୍।
ନାଁଟା ଟିକେ ମ୍ୟାଡ଼ାମ୍ କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସଦର ବ୍ଲକ।
ଆଜି ଯେଉଁ ବସିଛନ୍ତି ଆପଣମାନେ ଗଣଧାରଣାରେ, କ'ଣ ଆପଣଙ୍କର ଦାବି ରହିଛି, କ'ଣ ଉଦ୍ଦେଶ୍ୟ?
ହଁ, ଦେଖନ୍ତୁ, ଦାବି ସବୁ ଆମେ ଏଠି ଦେଖେଇଛୁ, କ'ଣ କ'ଣ ଦାବି ରହିଛି। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ବସିଛୁ।
କାହା ବିରୁଦ୍ଧରେ ମୁଖ୍ୟ ଆପଣଙ୍କର ଅଭିଯୋଗ? କେଉଁମାନେ ଆପଣଙ୍କୁ ଅସମ୍ମାନ କରିଛନ୍ତି ଯେଉଁଥିପାଇଁ ଆପଣ
ଆପଣ ତ ସବୁ ଦେଖିଥିବେ ଭିଡ଼ିଓରେ, କିଏ କ'ଣ କହିଛି କ'ଣ ନାହିଁ ସବୁ ଦେଖିଛନ୍ତି ତା।
ଆପଣମାନେ କାମ ବନ୍ଦ କରିକି ଧାରଣା ବସିଛନ୍ତି?
ଆଜ୍ଞା।
କାମ କେତେ ଦିନ ଯାଏ ଏମିତି ବନ୍ଦ କରି ବସିବେ?
ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଏ ବିଷୟରେ ଆପଣ ଆଉ କାହାକୁ ଜଣେଇଛନ୍ତି, ସରକାରୀ ଅଧିକାରୀ ଆପଣ?
ଆଜ୍ଞା, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ଆଚ୍ଛା।
ଆପଣ ଭାବୁଛନ୍ତି କି ଯେଉଁ ମହିଳାମାନେ କାମ କରୁଛନ୍ତି ଫିଲ୍ଡରେ, ସେମାନେ ଅସୁରକ୍ଷିତ ହେଉଛନ୍ତି ଏସବୁ ଜିନିଷ ପାଇଁ?
ନିହାତି।
ଆଚ୍ଛା, ସେଇ ଘଟଣା ପରେ ଆପଣ କୌଣସି ପ୍ରକାରର ମାନସିକ ଚାପରେ ଥିବା ଅନୁଭବ କରୁଛନ୍ତି କି?
ନିହାତି।
କୋଉ ଭଳି, ମାନେ କ'ଣ ଫିଲ୍ କରୁଛନ୍ତି କହୁନାହାନ୍ତି। ରୁହନ୍ତୁ, ରୁହନ୍ତୁ।
ଠିକ୍ ଅଛି।
ତାହେଲେ ଆପଣ।